ମନ କାହିଁ ଦୁଃଖ କରୁଛୁ? ଆମେ ପା କହିଲୁ ଆମେ ଆସିବୁ ବୋଲି। ମନ କାନ୍ଦନି, କାନ୍ଦନି, ହେଲା।
ଖୁସି ନା ଦୁଃଖ?
ହେଲା, କାନ୍ଦନି।
ଖୁସି।
ତ ଆପଣ ଗୋଟିଏ କୋଣ ଭାବନ୍ତୁ, ଏଇଠି ପୁଅ ଆପଣଙ୍କର ଠିଆ ହେଇଛନ୍ତି।
ହଁ।
ପୁଅ କଣ ମା କଣ କହୁଛୁ?
ମୁଁ କାନ୍ଦୁଛି ବୋଲି ସେମିତି ହଉଛି।
ହଁ, ଦେ, ଯା, ଯା, କାନ୍ଦନା।
ପୁଅଟିଏ ପାଇବା ପାଇଁ ମା କେତେ ଦିଅଁ ଦେବତା ପୂଜିଥିଲା, କେତେ ଧୂପ ଦୀପ ନଡ଼ିଆ ଠାକୁରାଣୀକୁ ଯାଚିଥିଲା, ଖାଲି ପାଦରେ ଚାଲି ଚାଲି ମଠ ମନ୍ଦିର ବୁଲିଥିଲା। ଆଉ ମାର ମନ ବୁଝି ଠାକୁରେ ପୁଅଟିଏ କୋଳରେ ଦେଲେ। ପୁଅକୁ କୋଳରେ ପାଇ ଗଡ଼ ଜିତିଲା ପରି ଖୁସିରେ ନାଚି ଯାଇଥିଲା ମାର ମନ। ସାଇ ପଡ଼ିଶାରେ ମିଠା ବାଣ୍ଟି ବାପା ବି ଛାତିରେ ହାତ ବାଡ଼େଇ କହିଥିଲେ, ପୁଅ ମୋର ଜଗତ ଜିତିବ, ପାଠ ପଢ଼ି ମୋ ନାଁ ରଖିବ। ଦିନ ଗଡ଼ିଲା ଆଉ ଧୀରେ ଧୀରେ ଜଣାପଡ଼ିଗଲା ପୁଅ ଦିବ୍ୟାଙ୍ଗ ବୋଲି। ଏବେ ଭାଗ୍ୟକୁ ନିନ୍ଦିବା ଛଡ଼ା ଆଉ କିଛି ବାଟ ନଥିଲା ବାପା ମାଙ୍କ ପାଖରେ। ଆଶା ସବୁ ପାଣି ଫୋଟକା ପରି ମିଳେଇ ଯାଉଥିଲା ଆଖି ସାମ୍ନାରେ, ଆଉ ତା ଉପରେ ଦରିଦ୍ରତା ବି ଦାଉ ସାଧୁଥିଲା। ପାଖରେ ଯାହା ଅର୍ଥ ଥିଲା ସେତକ ବି ଧୀରେ ଧୀରେ ସରିଗଲା। ଏଠି ସେଠି ପୁଅକୁ ନେଇ ଦେଖେଇବାରେ ଶେଷରେ ଆଖିରେ ଆଖିଏ ଲୁହ ଆଉ ଛାତିରେ ଅସରନ୍ତି କୋହ ଧରି କବାଟ ପଛରେ କାନ୍ଦିବା ହିଁ ସାର ହେଲା। ପୁଅର କଷ୍ଟ ଦେଖି ହେଉନି କି ପାଖରେ ଆଉ ଫଟା ପାହୁଲାଟେ ନାହିଁ। ଛାତି ପିଟି ପିଟି କାନ୍ଦିବା ଛଡ଼ା ଉପାୟ ଆଉ କ'ଣ ଅଛି? ଶେଷରେ ଏ ଖବର ପହଞ୍ଚିଲା ଗୋଟେ ସୁନାମଧନ୍ୟ ସମାଜସେବୀ ସଂଘ ପାଖରେ। ଆଉ ଦୁଃଖରେ ପାଖରେ ଠିଆ ହେବାକୁ ଦୌଡ଼ି ଆସିଲେ ସମାଜସେବୀ ଭାଇମାନେ। ବାପା ମା ତଥା ପରିବାର ସଦସ୍ୟଙ୍କ ମନୋବଳ ଦୃଢ଼ କରିବାକୁ ଯାଇ ସେମାନେ କହିଥିଲେ କିଛି ଏମିତି, ଯାହା ଦୃଢ଼ କରିଥିଲା ସମସ୍ତଙ୍କର ଇଚ୍ଛାଶକ୍ତିକୁ, ଆଉ କରିଥିଲେ ମହାନ କାର୍ଯ୍ୟ, ଯାହା ପ୍ରେରଣା ଦେଇଥିଲା ସମସ୍ତ ଯୁବ ସମାଜକୁ। ଖାଲି କଥା ନୁହେଁ, ସମାଜର ମଙ୍ଗଳ କାର୍ଯ୍ୟ କଲେ ମଣିଷ ଜୀବନର ମହତ୍ତ୍ୱ ଓ ପୂର୍ବପୁରୁଷଙ୍କ ବଳିଦାନ ପ୍ରତି ହେବ ଉଚିତ ସମ୍ମାନ। ଆସ ମିଳିମିଶି ସେବା କରିବା ସଂଗଠନ ଏମିତି ଏକ ପରିବାର ପାଖରେ ପହଞ୍ଚିଛି, ଯାହାର ଦୃଶ୍ୟ ଆପଣଙ୍କ ସ୍କ୍ରିନ୍ରେ। 15 ବର୍ଷର ଦିବ୍ୟାଙ୍ଗ ପୁଅ ସୁରେଶକୁ ନେଇ ବଡ଼ ଦୟନୀୟ ଅବସ୍ଥାରେ ସାର୍ତଳ ଅଞ୍ଚଳର ଏକ ପରିବାର। ପିଲାଟି ଚାଲିପାରୁନାହିଁ କି କଥା କହିପାରୁନାହିଁ, ଶାରୀରିକ ଭାବେ ପୁରା ଅକ୍ଷମ। ତା ଭିତରେ ପୁଣି ବାତ ବି ଅଛି। ଏମିତି ଏକ ହୃଦୟ ବିଦାରକ କଥା ବନ୍ଧୁ ସ୍ୱରାଜ କେଶରୀଙ୍କଠାରୁ ଶୁଣି ସାଧାରଣତନ୍ତ୍ର ଦିବସରେ ତାଙ୍କ ଘରେ ପହଞ୍ଚି ପିଲା ପାଇଁ ଏକ ନୂଆ ହ୍ୱିଲ୍ ଚେୟାର, 2 ମାସର ରାସନ, ନୂଆ ପୋଷାକ ଓ ଔଷଧ ପାଇଁ କିଛି ଆର୍ଥିକ ସାହାଯ୍ୟ ଦେଇ ଆସିଲା ଆମ ଆସ ମିଳିମିଶି ସେବା କରିବାର ପୁରା ଟିମ୍। ସାଙ୍ଗରେ ଥିଲେ ସମାଜସେବୀ ସୁକାନ୍ତ ସାହାଣୀ, ଜଗନ, ମନୋଜ, ତାପସ, ସ୍ୱରାଜ, ଅଶ୍ୱିନୀ। ଏମାନଙ୍କ ଉପସ୍ଥିତି ଆମକୁ ଆହୁରି ଉତ୍ସାହିତ କରିଥିଲା। ସତରେ ଆସ ମିଳିମିଶି ସେବା କରିବା ସଂଗଠନ ଆଜି ଏଭଳି କାର୍ଯ୍ୟ କରି ଏହି ପବିତ୍ର ଦିନରେ ନିଜକୁ ଧନ୍ୟ ମନେ କରୁଛି। ଆଶା କରେ ଆଗାମୀ ଦିନରେ ଆପଣ ଏହି ପରିବାର ଓ ଏମିତି ଅନେକ ପରିବାରକୁ ସାହାଯ୍ୟ ସହଯୋଗ କରିବେ। ସମାଜ ସେବାର ଏକ ମହାନ ଦିଗ୍ଦର୍ଶନ ପାଲଟି ଯାଇଛି ଏହି ସଂଗଠନ। ଯୁବ ଶକ୍ତିକୁ ଜାଗ୍ରତ କରିବାର ସାଜିଛି ମାଧ୍ୟମ। ଆଉ ସବୁ ପରେ ଦୁଃଖୀର ଦୁଃଖରେ ସାମିଲ ହୋଇ କାନ୍ଧରେ କାନ୍ଧ ମିଶାଇ ଠିଆ ହେଉଛନ୍ତି ଏହି ସଂଗଠନର କର୍ମକର୍ତ୍ତାମାନେ। ଦୀର୍ଘଜୀବୀ ହୁଅ ତୁମେ ସୁରେଶ, ଦୀର୍ଘାୟୁ ହେଉ ତୁମ ଆୟୁଷ, ତୁମ ଜୀବନରୁ ଲିଭିଯାଉ ଦୁଃଖ ଆଉ ଭରିଯାଉ ହସ ଖୁସି। ଏତିକି ପ୍ରଭୁ ଜଗତର ନାଥଙ୍କ ଚରଣରେ ଆମ ସମସ୍ତଙ୍କ ପ୍ରାର୍ଥନା। କଟକରୁ ମନୋଜ ମହାନ୍ତିଙ୍କ ରିପୋର୍ଟ, ଜିଓବା ନ୍ୟୁଜ୍।